ଆମ ବାଲେଶ୍ୱରରେ ପ୍ରଥମ ଥର ପାଇଁ ଚନ୍ଦ୍ରାୟନ 3 ଦେଖନ୍ତୁ। ଆଉ ଆମ ବାଲେଶ୍ୱରରେ ପ୍ରଥମ ଥର ପାଇଁ ପୁରା ଚାନ୍ଦିର ମେଢ଼ ଦେଖନ୍ତୁ। ଆଉ ଆମ ବାଲେଶ୍ୱରରେ କାଳୀ ମନ୍ଦିର ଗୋଲ୍ଡେନ୍ ଜୁବଲି, ବହୁତ ସୁନ୍ଦର ଡିଜାଇନ୍।
ହାଏ ଫ୍ରେଣ୍ଡସ୍, ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଏବେ ତ ଚାଲିଛି ପୁରା ଦୁର୍ଗା ପୂଜାର ମାହୋଲ, ଆଉ ମା ଦୁର୍ଗାଙ୍କର ସବୁ ଜାଗାରେ ପୂଜା ଚାଲିଛି। ଆଉ ଆଜି ହେଉଛି ଦଶହରା। ଦଶହରାରେ ଚାଲନ୍ତୁ ବାଲେଶ୍ୱରର ସମସ୍ତ ଜାଗାକୁ ବୁଲିଯିବା, ବଡ଼ ବଡ଼ ପ୍ୟାଣ୍ଡେଲ ବୁଲିଯିବା ବାଲେଶ୍ୱରକୁ। ଚାଲନ୍ତୁ, ବ୍ଲଗ୍ଟି ଏନ୍ଜୟ କରନ୍ତୁ। ଆଉ ବାଲେଶ୍ୱରରୁ ଯେଉଁମାନେ ବାହାରେ ଅଛନ୍ତି, ସେମାନେ ବାଲେଶ୍ୱର ମଣ୍ଡପ ଗୁଡ଼ିକ ଦେଖନ୍ତୁ ଏ ବ୍ଲଗ୍ ମାଧ୍ୟମରେ। ରହୁ ଚାଲନ୍ତୁ। ବର୍ତ୍ତମାନ ଆମେ ତିନି ଜଣ ବାହାରିଲୁ ବାଲେଶ୍ୱରକୁ। ଚାଲନ୍ତୁ, ବ୍ଲଗ୍ଟି ଏନ୍ଜୟ କରନ୍ତୁ, ମା ଦୁର୍ଗାଙ୍କର ମଣ୍ଡପ ସବୁ ବୁଲିବା ଚାଲନ୍ତୁ।
ସୋ ଫାଇନାଲି ଆମେ ପହଞ୍ଚିଗଲୁ ବର୍ତ୍ତମାନ ବାଲେଶ୍ୱରରେ। ଏଇ ଜାଗାରେ ଆମେ ପହଞ୍ଚିଲୁ। ବର୍ତ୍ତମାନ ଆରମ୍ଭ କରିବା ବସଷ୍ଟାଣ୍ଡ ପାଖରୁ। ଚାଲନ୍ତୁ, ଦେଖନ୍ତୁ, ଚନ୍ଦ୍ରାୟନ 3 ଭଳିଆ ପୁରା ଡିଜାଇନ୍ କରାଯାଇଛି ଗେଟ୍ଟିକୁ। ଏଇଟା ବସଷ୍ଟାଣ୍ଡ ପାଖରେ, ବସଷ୍ଟାଣ୍ଡର ଟିକେ ଆଗକୁ। ଦେଖନ୍ତୁ, ବହୁତ ସୁନ୍ଦର ପୁରା ଡିଜାଇନ୍, ପୁରା ଚନ୍ଦ୍ରାୟନ 3। ଦେବୀଙ୍କର ମୂର୍ତ୍ତି ବି ବହୁତ ସୁନ୍ଦର ସଜାଯାଇଛି। ଦେଖନ୍ତୁ, ଆଜି ଯେହେତୁ ଦଶମୀ ତିଥି, ପୂଜାର୍ଚ୍ଚନା ସବୁ ସରିଯାଇଛି। ଦେଖନ୍ତୁ, ଏଇଟା ଆମେ ବର୍ତ୍ତମାନ ପହଞ୍ଚିଗଲୁ ଷ୍ଟେସନ ଛକ, ରେଲୱେ ଷ୍ଟେସନ ଛକ। ଦେଖନ୍ତୁ, ଏଇଭଳିଆ ପ୍ୟାଣ୍ଡେଲ କରାଯାଇଛି। ଚାଲନ୍ତୁ, ଭିତରକୁ ଏଣ୍ଟ୍ରି କରିବା। ବହୁତ ଭଲ ହେଇଛି ଷ୍ଟେସନ ଛକ ପାଖରେ। ଦେଖନ୍ତୁ, ଭିତରେ ପୁରା ମାନେ ମାଙ୍କର ମୂର୍ତ୍ତି ବହୁତ ସୁନ୍ଦର ପୁରା ଡିଜାଇନ କରାଯାଇଛି। ରାତିରେ ଟିକେ ଲାଇଟିଂ ହେଇଥାନ୍ତା, କାରଣ ଆମେ ତ ଦୂରିଆ, ଆଉ ତ ରାତିରେ ତ ବୁଲି ପାରିବାନି। ଆଉ ଦେଖନ୍ତୁ, ମୂର୍ତ୍ତି ଏଇଭଳିଆ କରାଯାଇଛି ଆମ ଷ୍ଟେସନ ଛକଟାରେ, ବାଲେଶ୍ୱର ରେଲୱେ ଷ୍ଟେସନ ଛକ। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି। ଏବେ ଆମେ ବାହାରିଲୁ ରେଲୱେ ଷ୍ଟେସନ ଟିକେ ଆଗକୁ। ଦେଖନ୍ତୁ, ଏଠାରେ ବି ବହୁତ ସୁନ୍ଦର ମୂର୍ତ୍ତି କରାଯାଇଛି। ଛୋଟ ପ୍ୟାଣ୍ଡେଲ ହେଲେ କ'ଣ ହେବ, ମୂର୍ତ୍ତି ବହୁତ ସୁନ୍ଦର କରାଯାଇଛି। ଦେଖନ୍ତୁ, ଛୋଟ ମୂର୍ତ୍ତି ହେଲେ ବହୁତ ମାନେ ଡିଜାଇନ ହେଇଛି ମୂର୍ତ୍ତି। ଏବେ ଆମେ ପହଞ୍ଚିଗଲେ ଭାସ୍କରଗଞ୍ଜ ପୂଜା କମିଟି। ଦେଖନ୍ତୁ, ଏଇଭଳିଆ ପ୍ୟାଣ୍ଡେଲ ହେଇଛି। ପ୍ୟାଣ୍ଡେଲଟି ବହୁତ ସୁନ୍ଦର କରାଯାଇଛି, ବହୁତ ଉଞ୍ଚା। ଭିତରକୁ ପ୍ରବେଶ କରିବା ଚାଲନ୍ତୁ। ଭାସ୍କରଗଞ୍ଜ ଏ ପୂଜା କମିଟି। ଚାଲନ୍ତୁ, ଏଇଭଳିଆ ମାନେ ଦେବୀଙ୍କର ମୂର୍ତ୍ତି ଦେଖନ୍ତୁ, ବହୁତ ସୁନ୍ଦର ପୁରା କାରୁକାର୍ଯ୍ୟ। ଆମ ବାଲେଶ୍ୱରରେ ବି ଏମିତି ବହୁତ ସୁନ୍ଦର ସେ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଫକୀରମୋହନ ଗୋଲେଇ ପାଖରେ ଥିବା ଥାନେଶ୍ୱରୀ କ୍ଲବ। ଏଇଟା ଥାନେଶ୍ୱରୀ କ୍ଲବ। ଦେଖନ୍ତୁ, ଏଇଭଳିଆ ଡିଜାଇନ କରାଯାଇଛି ଗେଟ୍। ଆଉ ଭିତରକୁ ବର୍ତ୍ତମାନ ପ୍ରବେଶ କରିବା, ଦେବୀଙ୍କର ମୂର୍ତ୍ତି ଦର୍ଶନ କରିବା। ଦେଖନ୍ତୁ, ଏଠାରେ ପୂଜାର୍ଚ୍ଚନା ସରିଯାଇଛି। ଦେଖନ୍ତୁ, ଚାନ୍ଦିର ମାନେ ମାଆଙ୍କର ମୁକୁଟ ସବୁ ଚାନ୍ଦିର ଲଗାଯାଇଛି। ଦେଖନ୍ତୁ, ଡିଜାଇନ ବହୁତ ସୁନ୍ଦର। ଚାଲନ୍ତୁ, ଏବେ ଯିବା ଫାଣ୍ଡି ଛକ ଫଳ ମାର୍କେଟ ପାଖରେ। ଦେଖନ୍ତୁ, ଏଇଭଳି ଡିଜାଇନ କରାଯାଇଛି। ଦେଖନ୍ତୁ, ଭିତରେ ପୁରା ଲାଇଟିଂ ସହ ପୁରା ବହୁତ ସୁନ୍ଦର। ରାତିରେ ଭଲ ହେଇଥାନ୍ତା। ଚାଲନ୍ତୁ ଦେଖିବା ଦିନ ବେଳେ। ଦେଖନ୍ତୁ, ମାଆଙ୍କର ମୂର୍ତ୍ତି କେତେ ସୁନ୍ଦର। ଯେତେ ଦେଖିଲେ ବି ଆଖି ପୁରା ଠାରି ରହୁଛି ମାଆଙ୍କ ପାଇଁ। ଦେଖନ୍ତୁ, ବହୁତ ସୁନ୍ଦର କାରୁକାର୍ଯ୍ୟ। ଦେଖନ୍ତୁ ମା ଦୁର୍ଗା। ଏବେ ଆମେ ପହଞ୍ଚିଗଲୁ ସାରଥୀ ସଂଘ, ଫଳ ମାର୍କେଟରୁ ଟିକେ ଆଗକୁ ସାରଥୀ ସଂଘ। ଏଭଳିଆ ପ୍ୟାଣ୍ଡେଲ କରାଯାଇଛି। ଚାଲନ୍ତୁ, ଭିତରକୁ ଏଣ୍ଟ୍ରି କରିବା ମାଆଙ୍କର ଦର୍ଶନ ପାଇଁ। ମାଆଙ୍କର ଦର୍ଶନ ଦେଖନ୍ତୁ, ଦେବୀଙ୍କର ଦର୍ଶନ ବହୁତ ଖୁସି ଲାଗେ, ଆନନ୍ଦ ଦିଏ। ଦେଖନ୍ତୁ, ସବୁ ଜାଗାରେ ମାନେ ମାଆଙ୍କର ମୂର୍ତ୍ତି ଦେଖିବା ପାଇଁ ଖୁସି ଲାଗେ। ଦେଖନ୍ତୁ, ପ୍ୟାଣ୍ଡେଲଟି ବହୁତ ସୁନ୍ଦର ହେଇଛି, ସାରଥୀ ସଂଘ, ବାଲେଶ୍ୱର। ଏବେ ଆମେ ପହଞ୍ଚିଗଲୁ କଚେରୀ ବଜାର ସାର୍ବଜନୀନ ପୂଜା କମିଟି। ଦେଖନ୍ତୁ, ଏଇଟା ତାଙ୍କର ପ୍ୟାଣ୍ଡେଲ ଆଉ ଦେବୀଙ୍କର ମୂର୍ତ୍ତି। ସବୁ ଜାଗାରେ ତ ପୂଜା ଅର୍ଚ୍ଚନା ସରିଯାଇଛି। ଆଉ ଦେଖନ୍ତୁ ଏଇଭଳିଆ। ଏବେ ଆମେ କଚେରୀ ଛକରୁ ଟିକେ ଆଗକୁ ଗଲେ ଦେଖନ୍ତୁ, କେଦାରନାଥ ମନ୍ଦିର ପୁରା କରାଯାଇଛି।
ମାଙ୍କର ବି ବହୁତ ସୁନ୍ଦର ପୁରା କାରୁକାର୍ଯ୍ୟ ଦେଖନ୍ତୁ, ପୁରା ଯେମିତି କାଠରେ ତିଆରି, ଗୋଟିଏ କଲରରେ ପୁରା ମାଙ୍କର ମୂର୍ତ୍ତି ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଏବେ ଆମେ ଆସି ପହଞ୍ଚିଗଲୁ କାଳୀ ମନ୍ଦିର ଗୋଲ୍ଡେନ୍ ଜୁବଲି। ତାଙ୍କର କ'ଣ 50 ବର୍ଷ ପୁରିଲା, ସେଇଥିପାଇଁ ଏମିତି ଡିଜାଇନ୍ କରିଛନ୍ତି ବୁଦ୍ଧଦେବଙ୍କର ମନ୍ଦିର। ଦେଖନ୍ତୁ, ଭିତରେ ମାଙ୍କର ଦର୍ଶନ କେତେ ସୁନ୍ଦର, ପୁରା ଯେମିତି ରଥରେ ଯାଉଛନ୍ତି ମା। ଦେଖନ୍ତୁ, ଭିତରର ଡିଜାଇନ୍ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ମାଙ୍କର ମୂର୍ତ୍ତି। ଗୋଲ୍ଡେନ୍ ଜୁବଲି ଅବସରରେ ସେମାନେ ଡିଜାଇନ୍ କରିଛନ୍ତି କାଳୀ ମନ୍ଦିର। ଦେଖନ୍ତୁ, ବହୁତ ସୁନ୍ଦର କାରୁକାର୍ଯ୍ୟ। ଦେଖନ୍ତୁ, ଭିତରେ ପୁରା କଲିକତା ଷ୍ଟାଇଲରେ କରାଯାଇଛି। ଦେଖନ୍ତୁ, ଦେଖନ୍ତୁ, ବହୁତ ସୁନ୍ଦର।
କାଳୀ ମନ୍ଦିରରେ ଗୋଲ୍ଡେନ୍ ଜୁବଲି ପହଞ୍ଚାଇଛେ। ଦେଖନ୍ତୁ ୟାର ସାଜସଜ୍ଜା।
ଏବେ ଆମେ ଆସି ପହଞ୍ଚିଗଲୁ ମୋତିଗଞ୍ଜ ଦୁର୍ଗାପୂଜା କମିଟି। ଦେଖନ୍ତୁ, ମୋତିଗଞ୍ଜ ଦୁର୍ଗାପୂଜା କମିଟି କେମିତି ମାଙ୍କର ମୂର୍ତ୍ତିକୁ ସଜେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ଏବେ ଆମେ ବାହାରିଲୁ ଚାନ୍ଦି ମେଢ଼ ଦେଖିବା ପାଇଁ। ମାନେ ବାଲେଶ୍ୱରରେ ଚାନ୍ଦି ମେଢ଼ କେଉଁଠି ହୁଏ ଆପଣମାନେ ଜାଣିଛନ୍ତି, ଚାଉଳିଆ ସାହି ଚାନ୍ଦି ମେଢ଼। ଦେଖନ୍ତୁ, ମାଙ୍କର ସମ୍ପୂର୍ଣ୍ଣ ପୁରା ମୁଣ୍ଡରେ ମୁକୁଟ, ହାତରେ ସବୁ ଅଳଙ୍କାର, ସବୁ କିଛି ଚାନ୍ଦିରେ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ମାଙ୍କୁ। ଆଉ ଗୋଟେ ଆମେ ସେଇ ପାଖାପାଖି ଦେଖିଲୁ ଚାଉଳିଆ ସାହିରେ ମାଙ୍କର ମୂର୍ତ୍ତିକୁ ସେଇଭଳିଆ ଚାନ୍ଦିରେ, ମାନେ ତାଙ୍କର ମୁକୁଟ, ଦେହର ମାନେ ସବୁ ଅଳଙ୍କାର ସବୁ ଚାନ୍ଦିରେ କରାଯାଇଛି। ଦେଖନ୍ତୁ, ମାନେ ବାଲେଶ୍ୱରରେ ବି ଚାନ୍ଦି ମେଢ଼ ପ୍ରଥମ ଥର କରି ପାଇଁ ମୁଁ ଦେଖାଉଛି। ଦେଖନ୍ତୁ, ପୁରା ଚାନ୍ଦିର ମେଢ଼ ମାଙ୍କର ସବୁ କିଛି। ଏ ମୂର୍ତ୍ତିର ବି ଦେଖନ୍ତୁ, ମାଙ୍କର ମୂର୍ତ୍ତି ପୁରା ଚାନ୍ଦି ମେଢ଼ରେ ସଜାଯାଇଛି। ଦେଖନ୍ତୁ, ପୁରା କଟକରେ ଯେମିତି ଚାନ୍ଦି ମେଢ଼, ବାଲେଶ୍ୱରରେ ବି ଚାନ୍ଦି ମେଢ଼। ଏବେ ଆମେ ପହଞ୍ଚିଗଲୁ ଆଜିମାବାଦ ଠାରେ ଏଇ ମଣ୍ଡପକୁ। ଆଜିମାବାଦ ଦେଖନ୍ତୁ, ଆଜିମାବାଦରେ କେମିତି ମଣ୍ଡପ କରାଯାଇଛି। ସାର୍ବଜନୀନ ଦୁର୍ଗା ପୂଜା, ଆଜିମାବାଦ, ବାଲେଶ୍ୱର। ଦେଖନ୍ତୁ, ଭିତରକୁ ପ୍ରବେଶ କରିବା ଚାଲନ୍ତୁ। ମାଙ୍କର ମୂର୍ତ୍ତି ବହୁତ ଦୂରରେ ଅଛି। ଦେଖନ୍ତୁ, ଆଜିମାବାଦରେ ଏଇଭଳି ମୂର୍ତ୍ତି କରାଯାଇଛି, କଲିକତା ଷ୍ଟାଇଲରେ ମୂର୍ତ୍ତି। ଦେଖନ୍ତୁ, ବହୁତ ସୁନ୍ଦର କରାଯାଇଛି ଡିଜାଇନ ମାଙ୍କର ମୂର୍ତ୍ତିକୁ। ଦେଖନ୍ତୁ, ଏଇଟା ଆମେ ପହଞ୍ଚିଗଲୁ ପଢ଼ୁଆପଦା, ପଢ଼ୁଆପଦା ଦୁର୍ଗା ପୂଜା କମିଟି। ଦେଖନ୍ତୁ, କେତେ ସୁନ୍ଦର ଏଠାରେ ଡିଜାଇନ କରାଯାଇଛି। ଦେଖନ୍ତୁ ମାଙ୍କର ମୂର୍ତ୍ତିକୁ, ଓଫ, ବହୁତ ସୁନ୍ଦର ପୁରା। ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଜୟ ଜଗନ୍ନାଥ, ସମସ୍ତେ ଖୁସିରେ ରୁହନ୍ତୁ।